ଜାଲରେ ବଲିଉଡର ବିଗ୍ ସେଲିବ୍ରିଟି। ରିୟାଙ୍କ ଗିରଫ ପରେ ଖୋଲୁଛି ବି ଟାଉନ୍ ଗୁମର। ନୋଟିସ୍ ପରେ ମୁମ୍ବାଇରେ ରକୁଲ ପ୍ରୀତ, ଆସନ୍ତାକାଲି ହାଜର ହେବେ ଦୀପିକା ପଦୁକୋନ। ସେପଟେ ଶର୍ଲିନଙ୍କ ସାଂଘାତିକ ଅଭିଯୋଗ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣା, ପୋଲିସ କମିଶନରଙ୍କ ପ୍ରତିକ୍ରିୟା। ସତ୍ୟତା ଓ ପ୍ରମାଣ ଭିତ୍ତିରେ ନିଆଯିବ ନିଷ୍ପତ୍ତି। ତଦନ୍ତ ପରିସରଭୁକ୍ତ ହେବେ ସମସ୍ତ ଅଭିଯୁକ୍ତ। ଠିକ୍ ସମୟରେ ସାମ୍ନାକୁ ଆସିବ ସତ। ରାଜ୍ୟରେ ଆଉ 4340 କରୋନା ପଜିଟିଭ। ଖୋର୍ଦ୍ଧାରୁ ଆଜି ମଧ୍ୟ ସର୍ବାଧିକ 653 ଆକ୍ରାନ୍ତ। ଦିନକରେ 16 ଜଣଙ୍କ ଜୀବନ ନେଲା ଭାଇରସ। 81.67% ସୁସ୍ଥତା ସହ ଷଷ୍ଠ ସ୍ଥାନରେ ଓଡ଼ିଶା। ଗତ 24 ଘଣ୍ଟାରେ ଦେଶରେ 86,508 ଆକ୍ରାନ୍ତ ଚିହ୍ନଟ, 1129 ମୃତ। ପ୍ରଧାନମନ୍ତ୍ରୀଙ୍କ ଫିଟ୍ ଇଣ୍ଡିଆ ମୁଭମେଣ୍ଟ, ଫିଟନେସ୍ ଜଗତର ବିଶିଷ୍ଟ ବ୍ୟକ୍ତିଙ୍କ ସହ କଥା ହେଲେ ମୋଦି। ବିରାଟ କୋହଲି ଓ ମିଲିନ୍ଦ ସୋମନ ବଖାଣିଲେ ସୁସ୍ଥ ରହିବାର ମନ୍ତ୍ର। ଏବଂ କନ୍ଦାଇଲା ପିଆଜ, 50 ଟପିଲା ଦର, ଆଗକୁ 100 ଛୁଇଁବା ଆଶଙ୍କା। 2 ଦିନରେ 15 ଟଙ୍କା ବୃଦ୍ଧି। କିଏ କହୁଛି ଆମଦାନୀ ହ୍ରାସ ତ କିଏ କହୁଛି କେନ୍ଦ୍ର ସରକାରଙ୍କ ନୂଆ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନର ପ୍ରଭାବ।